ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ ଜଣାଉଛି ଆମର ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗକୁ। ଦର୍ଶକ ବନ୍ଧୁ, ଆମେ ଦେଖିବା ଆଜି କି ଆମର ସେପ୍ଟେମ୍ବର ମାସ 2023ର ମାସିକ ରାଶିଫଳ ମେଷ ରାଶି ପାଇଁ। ତ ମେଷ ରାଶିର ଆବାଳ ବୃଦ୍ଧ ବନିତା ଆମେ ଆଜି ଜାଣିବା କି ଆପଣଙ୍କର ମାସଟି କେତେ ଶୁଭ, କେତେ ଅଶୁଭ, କ'ଣ ରହିଛି ଚାକିରି କଥା, କ'ଣ ରହିଛି ରୋଜଗାର କଥା, କ'ଣ ରହିଛି ପ୍ରେମ ବ୍ୟାପାର କଥା ଏବଂ ପାରିବାରିକ ପରିବେଶ ଏବଂ ପ୍ରମୋସନ, ଇନକ୍ରିମେଣ୍ଟ, ଟ୍ରାନ୍ସଫର, ଏସବୁ କଥା ଆମେ ଜାଣିବା। କିନ୍ତୁ ଦର୍ଶକ ବନ୍ଧୁ, ଛୋଟିଆ ରିକ୍ୱେଷ୍ଟ କି ଚ୍ୟାନେଲର ପ୍ରୋଗ୍ରାମ ଯଦି ଭଲ ଲାଗୁଛି ତାହେଲେ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଏବଂ ଆମକୁ ଆଶୀର୍ବାଦ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଦେଖିବା ମେଷ ରାଶିର କଥା। ମେଷ ରାଶି ଆପଣଙ୍କର ସ୍ଥିତି ଯଦି ଦେଖିବା, ଗ୍ରହ ଚଳନର କଥା, ଯେ ପ୍ରଥମ କଥା ଯେ ଆମର ସାଧାରଣ ଭାବରେ ଯାହା ରହିଛି ଗ୍ରହ ସ୍ଥିତି, ଆମେ ପ୍ରଥମ ଯିବା ଆମର ଯେଉଁଟା ମୂଳ ପଏଣ୍ଟ କି ରୋଜଗାର ଆଡ଼କୁ, ଅର୍ଥର କଥା ଆସୁଛି ଫାଷ୍ଟ। ତ ଟଙ୍କା ପଇସାର କଥା ଆସିଲେ ଦର୍ଶକ ବନ୍ଧୁ, ଯାହା ରହିବ ସ୍ଥିତି କି ଅନେକ ସମୟରେ ଆମେ କୁହାଯିବ ଏଇଟା ଗୋଟେ ଷ୍ଟ୍ରଗଲର ମାସ ରହିବ। ମାସରେ ଏଠି ଅନେକ ସମୟରେ କୁହାଯାଏ ଯେ ଆପଣଙ୍କର ରାଶିରେ ମାସ ତମାମ ରାହୁ ଏବଂ ବୃହସ୍ପତି ଏକତ୍ରିତ ରହିବା, ତ କୁହାଯିବ କି ଏଠି ଗୁରୁଚଣ୍ଡାଲର ସ୍ଥିତି ରହିଛି। ତ ଅନେକ ସମୟରେ କି ରାହୁର ଶେଷ ସମୟ 3 ବର୍ଷ ଧରି ରାହୁର ଯେଉଁ ଚଳନ ଥିଲା 2020 ମସିହା ସେପ୍ଟେମ୍ବର 19ରୁ 2023 ମସିହା ଅକ୍ଟୋବର 28 ପର୍ଯ୍ୟନ୍ତ, ତ ସେଥିଲାଗି 3 ବର୍ଷର ଶେଷ 2 ମାସ ଆଉ ରହିଛି। ତ ତା ଭିତରେ ରାହୁର ପ୍ରଭାବ ଅଧିକା ରହିଛି। ତ ମେଷ ରାଶିର ବ୍ୟକ୍ତି ବିଶେଷ ସାଧାରଣ ଭାବରେ ରୋଜଗାରର କଥାକୁ ଆସିଲେ ଟିକେ ଆପଣଙ୍କର ନିଶ୍ଚୟ କର୍ମକ୍ଷେତ୍ରରେ ଟିକେ ଆମର ବାଧାବିଘ୍ନ ରହିବ। ଅନେକ ସମୟରେ କୁହାଯାଏ ନିଜ ଲୋକ ଧୋକା ଦେବା କିମ୍ବା ଆପଣଙ୍କର ହେବାକୁ ଥିବା କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକରେ ଅଧା ପନ୍ତରିଆ ରହିଯିବ କି ନା କି ଆପଣଙ୍କୁ ବିରୋଧାଭାସ କରିପାରେ। ତ ସତର୍କ ରହିବେ ନିଜର ପ୍ରତ୍ୟେକ କଥା, ପ୍ରତ୍ୟେକ ୱାର୍ଡସରେ, ପ୍ରତ୍ୟେକ ବାଣୀରେ, କି ବିନା କାରଣରେ ବେଳେବେଳେ ଆପଣ ଭଲ କଥା ଗୁଡ଼ାକ ଖରାପ ହେଇଯାଇପାରେ। ସେ ସମାନ ପଏଣ୍ଟ ଆପଣ ଇମ୍ପ୍ଲିମେଣ୍ଟ ହେବ ପାରିବାରିକ ଜୀବନରେ ମଧ୍ୟ, ଯେ ଅନେକ ସମୟରେ ଯଦି ନିଜ ରାଶିରେ ରାହୁ ରହେ, ହେଲେ ସିଧା ଦୃଷ୍ଟି ରହେ ସପ୍ତମ ଘରକୁ। ତ ସପ୍ତମ ଘରକୁ ହୋଇଥାଏ ବୈବାହିକ ଜୀବନ, ସପ୍ତମ ଘର ହେଇଥାଏ ପ୍ରେମ ବ୍ୟାପାର କଥା। ତ ସେତେବେଳେ କୁହାଯିବ ଯେ ଅନେକ ସମୟରେ କିଛି କିଛି ବାଧା ରହିବ। ୟାର ପରିଣାମ କ'ଣ ରହିଛି ନା ଅନେକ ସମୟରେ କୁହାଯାଏ ଯେ ଆମର ପରିସ୍ଥିତି ଯେଠି ସ୍ୱାସ୍ଥ୍ୟ କଥାକୁ ମଧ୍ୟ ଟିକେ ଇଣ୍ଡିକେଟ୍ କରୁଛି, ଯେ ସ୍ୱାସ୍ଥ୍ୟ କଥାକୁ ଆସିଲେ କିଛିଟା ଆମର ଅନେକ ସମୟରେ କୁହାଯାଏ ଯେ ଇନଫେକ୍ସନ, ଆଲର୍ଜିର କଥା ଆସିବ ଏବଂ ସର୍ଟ ଟେମ୍ପରନେସ୍, କ୍ରୋଧ ସ୍ୱଭାବ ଟିକେ ମନ ଭିତରେ ଆସିବ, ଛୋଟ ଛୋଟ କଥାକୁ ନେଇ ଚିଡ଼ଚିଡ଼ା ହେଇଯିବା, ସମ୍ପର୍କ ସ୍ୱାମୀ ସ୍ତ୍ରୀରେ ସମ୍ପର୍କ, ଆପଣଙ୍କର ଲଭ୍ ମ୍ୟାଟରରେ ଏବଂ ସମ୍ପର୍କ ଅନେକ ସମୟରେ କୁହାଯାଏ ଯେ ସନ୍ତାନମାନଙ୍କ ସହିତ ମଧ୍ୟ କିଛି କିଛି ବ୍ୟତିକ୍ରମ ଘଟିବ କଥାବାର୍ତ୍ତାରେ, ଭରସାରେ ଏବଂ ଡିସିପ୍ଲିନ ଲାଇଫ୍ ମେଣ୍ଟେନ୍ କରିବାରେ। ସମାନ କଥାକୁ ନେଇ ଆମେ ଯଦି ଯାଉଛେ, ସେତେବେଳେ ସ୍ୱାସ୍ଥ୍ୟ ପଏଣ୍ଟରେ ଆସିଲେ ଛୋଟ ମୋଟ ଦୁର୍ଘଟଣା କଥା ଆସୁ, ଛୋଟ ମୋଟ ସ୍ୱାସ୍ଥ୍ୟଗତ ବାଧା ଆସୁ, ବେଳେବେଳେ ପେଟଜନିତ ଡିଫେକ୍ଟ ଆସୁ କିମ୍ବା ଇନଫେକ୍ସନ୍ସ କିଛି କିଛି ଆସୁ, ସ୍କିନ୍ ଇନଫେକ୍ସନ୍ ହଉ କିମ୍ବା ଆପଣଙ୍କର ଏଠି ଅନେକ ସମୟରେ କୁହାଯାଏ କିଛି କିଛି ମାନସିକ ସ୍ତରରେ, ଯେଉଁଟା କୁହନ୍ତି ବ୍ରେନ୍ ଆଣ୍ଡ ହାର୍ଟ, ୟା ଉପରେ କିଛି କିଛି ପ୍ରଭାବ ମଧ୍ୟ ରହିବ। ତ ଏଠି ରହିଛି ସ୍ୱତନ୍ତ୍ର ଏଠି ଟିପ୍ସ। ଆମେ ଯାଉଛେ, ଯଦି ଆମେ ଜବ୍ ସେକ୍ଟର କଥା ଯାଉଛେ, ଜବ୍ ସେକ୍ଟରରେ ଏଠି ନିଜର ଯେଉଁ କର୍ମ ଘରର ଅଧିପତି ଯିଏ, ସେ ଅଛନ୍ତି ବଳବାନ ସ୍ଥିତିରେ। ତେଣୁକରି ଏଠି ସ୍ଥିତି ନିଶ୍ଚୟ ପଜିଟିଭ ରହିବ ଯେ ଅନେକ ସମୟରେ ଆପଣଙ୍କର ଚାକିରି ଆଶାୟୀ ଅର୍ ଚାକିରିରେ ସ୍ଥିତି ପରିସ୍ଥିତି ଏସବୁ ଭିତରେ କୁହାଯିବ ଯେ ସବୁକିଛି ଆଚିଭମେଣ୍ଟ ହବ, ମାତ୍ର କଷ୍ଟର ସହିତ, ବାଧାର ସହିତ ଏବଂ ଅଧିକା ପରିଶ୍ରମର ସହିତ। ତ ସେଥିପ୍ରତି ଟିକେ ଲକ୍ଷ୍ୟ ଦେବେ। ପଳେଇ ଯିବା ଆମେ ଯୁବବର୍ଗଙ୍କ ପାଖକୁ, ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ଦେବେ, ଯେଉଁମାନଙ୍କର ଜବ୍ ସେକ୍ଟରରେ ଆପ୍ଲାଏ କରିଛନ୍ତି ଅର୍ ଚାକିରି ଆଶାୟୀ ଅଛନ୍ତି, ସେତେବେଳେ ମାସଟି କ'ଣ ରହିବ ନା ପ୍ରଥମ ଯିବା କମ୍ପିଟେଟିଭ ପିଲାଙ୍କ ପାଖକୁ। ତ କମ୍ପିଟେଟିଭ ର କାରକ ଗ୍ରହ ହେଲେ ବୁଧ। ତ ବୁଧ ଆମ ଜ୍ୟୋତିଷିକ ଭାଷାରେ କୁହାଯିବ ଯେ ସେ ପ୍ଲାନେଟ ଯୋଉଠି ରହିବେ ମାସ ତମାମ, it's a powerful position କି ୱିଥ୍ ତାଙ୍କର ବେଷ୍ଟ ଫ୍ରେଣ୍ଡ ଯାହାକି ରବି। ତ ରବି ୱିଥ୍ ବୁଧ, ଦେଖନ୍ତୁ ବୁଧାଦିତ୍ୟ ରାଜଯୋଗ ରହିବ, ଯାହାକି ମୋଷ୍ଟ ପଜିଟିଭ ଫିଫ୍ଥ ହାଉସରେ, ପଞ୍ଚମ ଗୃହରେ। ତ ୟାର ଶୁଭ ପ୍ରଭାବ ରହିବ ଯେ ଅନେକ ସମୟରେ କୁହାଯାଏ କମ୍ପିଟେଟିଭ ଦଉଥିବା ପିଲାମାନଙ୍କ ପାଇଁ ଅନେକ ସମୟରେ ସଫଳତାର ମାସ ରହିବ। ତ ଆମର ଯଦି ଜବ୍ ଆପ୍ଲାଏ କରିବାର ଅଛି ଆଉ କମ୍ପିଟେଟିଭ ଏକ୍ଜାମ ଦେବାର ଅଛି ଆଉ ସେ କ୍ଷେତ୍ରରେ କିଛି ଯଦି ଆମର କାଉନସିଲିଂ ବି ରହିଛି, ସେଟା ଆମ ପାଇଁ ପଜିଟିଭ ରହିବ। ଏଠି ମଧ୍ୟ ପରିସ୍ଥିତିକୁ ଯଦି ଯିବା, ଏଠି କିଛିଟା ବେନିଫିଟ୍ସ ଫ୍ରମ୍ ସରକାର, ଗଭର୍ଣ୍ଣମେଣ୍ଟର ବେନିଫିଟ୍ସ କିଛି କିଛି ରହିବ ଯଦି ଆମେ ଆଶାୟୀ ଅଛି ସେ କ୍ଷେତ୍ରରେ, ସେଠି ମଧ୍ୟ ଆମର ଶୁଭଙ୍କର ରହିଛି। ଏଠି ସବୁଠୁ ବଡ଼ କଥା ଯେ ଆମର ଗ୍ରହ ସ୍ଥିତି ମୁତାବକ ବେଳେବେଳେ ମନକୁ କେବଳ ନିୟନ୍ତ୍ରଣ କରିବାର ଅଛି ଯେ ସର୍ଟ ଟେମ୍ପରନେସ୍, ଆଙ୍ଗଜାଇଟି ଆଉ ଡିପ୍ରେସନ କଥା ଆସିବ, ସେଗୁଡ଼ିକ ଟିକେ ଟିକେ ରହିବା ଆମ ଭିତରେ। ତ ସବୁବେଳେ ରହିଛି ଆପଣଙ୍କ ପାଇଁ ଦାୟିତ୍ୱ ଯେ ପ୍ରତ୍ୟେକ ଦିନ ଆମେ ଶୋଇବା ପୂର୍ବରୁ ନିଜର ବାପା ମାଆଙ୍କୁ ସ୍ମରଣ କରି, ବାପା ମାଆଙ୍କୁ ପାଦସ୍ପର୍ଶ କରି ଆମେ ଶୋଇବା ଦରକାର। ସାଥିରେ ନିଜର ପ୍ରିୟ ଭଗବାନ ଏବଂ ନିଜର ପ୍ରିୟ ମନ୍ତ୍ର ତାକୁ ପାଠ କରି ଆମେ ଶୋଇପାରିବା। ଏବଂ ଅନେକ ସମୟରେ ରହିଛି ଦାୟିତ୍ୱ ଆପଣଙ୍କ ପାଇଁ, ଯେତେବେଳେ ନିଜ ରାଶିରେ ରାହୁ ଅଛନ୍ତି, ସେତେବେଳେ ମହିଳା ସଦସ୍ୟଙ୍କ ଆଡ଼କୁ ଯାଉଛି ଯେ ନିଶ୍ଚୟ ସ୍ୱାସ୍ଥ୍ୟଗତ ବାଧା କିଛି କିଛି ରହିବ। ମେଡିସିନ୍ସ କାମ କରିବନି, ପ୍ରତିକାର କାମ କରିବନି, ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। 2023 ମସିହା ଅକ୍ଟୋବର 28 ପର୍ଯ୍ୟନ୍ତ କିଛି କିଛି ହେଲ୍ଥ ଇସ୍ୟୁଜ ରହିବ ଲେଡିଜ୍ ମାନଙ୍କ କ୍ଷେତ୍ରରେ। ପ୍ରତିକାର ଆଡ଼କୁ ଗଲେ ସାଧାରଣ ଭାବରେ ପ୍ରତିକାର ଯେ ପ୍ରଥମ ପଏଣ୍ଟ, ପ୍ରତ୍ୟେକ ଦିନ ଆମେ ଭଗବାନ ଶିବଙ୍କୁ ଦର୍ଶନ କରିପାରିବା, ନଚେତ୍ ପ୍ରିୟ ଭଗବାନ ଯିଏ ବି ମନ ଭିତରେ ଅଛନ୍ତି ତାଙ୍କୁ ଦର୍ଶନ କରିପାରିବା, ନଚେତ୍ ନିଜର ବାପା ମା ଯିଏକି ପ୍ରଥମ ଭଗବାନ, ସେମାନଙ୍କର ପାଦ ସ୍ପର୍ଶ କରି ଆମେ ଦିନଟିକୁ ଆରମ୍ଭ କରିବା, କିମ୍ବା ଶୋଇବା ବେଳେ ଆମେ ପାଦ ସ୍ପର୍ଶ କରି ଶୋଇବା, ମନେ ମନେ ସ୍ମରଣ କରି ମଧ୍ୟ ସ୍ପର୍ଶ କରିପାରିବେ। ନିଶ୍ଚୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ପ୍ରତିକାର ଉପରେ ସେକେଣ୍ଡ ପଏଣ୍ଟରେ ବୁଲା ଜୀବଜନ୍ତୁ ଏମାନଙ୍କୁ ଖାଇବାକୁ ଦେବା ସହିତ ସ୍ୱତନ୍ତ୍ର ଭାବରେ ଯଦି ବୁଲା କୁକୁରକୁ ଖାଇବାକୁ ଦିଆଯାଏ, ଆମର ବୃଷଭକୁ ଦିଆଯାଏ କିମ୍ବା କାଉକୁ ଦିଆଯାଏ, ତାହେଲେ ଆମ ପାଇଁ ଅଧିକ ବେନିଫିଟ୍ ରହିବ। ତେଣୁ ଦର୍ଶକ ବନ୍ଧୁ, ଲକ୍ଷ୍ୟ ଦେବେ ଯେ ଆମେ ପ୍ରତ୍ୟେକ ଦିନ କିଛି କିଛି ଖାଦ୍ୟ ଏମାନଙ୍କ ପାଖରେ ପହଞ୍ଚାଇବା, ଭୋକିଲାଙ୍କ ପାଖରେ ପହଞ୍ଚାଇବା, ନିଶ୍ଚୟ ଆଶୀର୍ବାଦ ରହିବ। ଏଠି ମଧ୍ୟ ରହିଛି ଦାୟିତ୍ୱ ଆପଣଙ୍କ ପାଇଁ, ଯଥାସମ୍ଭବ ଆମେମାନେ ମାସ ତମାମ କିଛି ନା କିଛି ସମୟ ସୁବିଧା ଦେଖି ଯଦି ଶିବଙ୍କର ଅଭିଷେକ କରାଇ ପାରିବେ, ତାହେଲେ ଆମ ପାଇଁ ଅଧିକା ବେନିଫିଟ୍ ରହିବ, ଅଟକିଥିବା କାର୍ଯ୍ୟ ମଧ୍ୟ ପୂରଣ ହେଇଯିବ। ଦର୍ଶକ ବନ୍ଧୁ, ଏହା ସହିତ ଆମେ ନେଇପାରିବା ସ୍ପେଶାଲ ଟିପ୍ସ ଯେ ମେଷ ରାଶିର ଭାଗ୍ୟାଧିପତି ହେଲେ ବୃହସ୍ପତି। ବୃହସ୍ପତି ହେଲେ ଟଙ୍କା ପଇସା, ମାନ ସମ୍ମାନ, ଚାକିରି, ବିବାହ ଏବଂ ଏସବୁ କ୍ଷେତ୍ରକୁ ନେଇ ଯେତେବେଳେ ଆମେ ଆଲୋଚନାକୁ ଯାଉଛେ, ତାହେଲେ ଯାହାର ବୃହସ୍ପତି ଯେତେ ବଳବାନ, ସେ ରାଶି, ସେ ଜାତକ, ସେ ଗ୍ରହ, ସେ କୁଣ୍ଡଲି ସବୁ ବଳବାନ ହେଇଥାଏ। ସେତେବେଳେ ଯେତେବେଳେ ବୃହସ୍ପତି ରାହୁଙ୍କ ସହିତ ମିଶିକି ଅଛନ୍ତି, ତାହେଲେ ନିଜର ଭାଗ୍ୟ ବିଗିଡ଼ି ଯାଇଛି। ତ କୁହାଯାଏ ଯେ ଭାଗ୍ୟ ଏତେ ସାଥ ଦଉନାହିଁ। ତ ବୃହସ୍ପତିଙ୍କର ପୋଖରାଜ ରତ୍ନ ପିନ୍ଧିବେ, ଭଗବାନ ମା ତାରିଣୀଙ୍କୁ ଦର୍ଶନ କରିବେ। ଯଦି ବ୍ରହ୍ମଯଷ୍ଟି ଗଛର ଚେର ମିଳିଲା, ତାକୁ ତାବିଜ କରି ଗୁରୁବାର ଦିନ ଆମର ପୁଅ ପିଲା ଡାହାଣ ପଟେ ଏବଂ ଝିଅ ପିଲା ବାମ ପଟେ ତାକୁ ପରିଧାନ କରିପାରିବେ ଆପଣ ଲାଲ ରଙ୍ଗର ସୂତାରେ। ଦର୍ଶକ ବନ୍ଧୁ, ଏତିକି କରନ୍ତୁ, ନିଶ୍ଚୟ ଆପଣ ସଫଳତା ପୂର୍ଣ୍ଣ ରହିବ। ଆମେ ଜାଣିଲେ ଆମର ଏ ମାସର କଥା। ଯଦି ଚ୍ୟାନେଲ ଭଲ ଲାଗିଛି, ପୁନର୍ବାର ଅନୁରୋଧ କରୁଛି ଯେ ଚ୍ୟାନେଲ ନାଁ ହେଉଛି ରଙ୍ଗ ବେରଙ୍ଗ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ବି କରନ୍ତୁ। ବିଦାୟ ନେଉଛି ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ, ଆପଣ ପୁନର୍ବାର ପ୍ରଣାମ କରୁଛେ। ଜୟ ଜଗନ୍ନାଥ।